ଏପଟେ କିନ୍ତୁ 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ। କଂଗ୍ରେସରେ ଚାଲିଛି ଟିକେଟ୍ କସରତ। 15 ଲୋକସଭା ଏବଂ 105 ବିଧାନସଭା ନେଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା ବେଳେ ସିଇସି ମୋହରକୁ ଅପେକ୍ଷା କରିଛି ରାଜ୍ୟ କଂଗ୍ରେସ। ତେବେ 16 ତାରିଖ ପରେ କୌଣସି ମୁହୂର୍ତ୍ତରେ ବି ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ ବୋଲି କହିଛନ୍ତି ପିସିସି ସଭାପତି। ତେବେ ଅଧିକ ମହିଳା ପ୍ରାର୍ଥୀ ନେଇ ରାହୁଲଙ୍କ ତାଗିଦ ପରେ ଏବେ ରାଜ୍ୟ କଂଗ୍ରେସ ପାଇଁ ବଢ଼ିଛି ଚ୍ୟାଲେଞ୍ଜ।
15 ଲୋକସଭା ଓ 105 ବିଧାନସଭା ପାଇଁ ଟିକେଟ୍ ଫାଇନାଲ। କୌଣସି ମୁହୂର୍ତ୍ତରେ ବି ପ୍ରକାଶ ପାଇପାରେ ପ୍ରାର୍ଥୀ ତାଲିକା। ପ୍ରଥମ ତିନିଟି ପର୍ଯ୍ୟାୟ ପାଇଁ ସିଇସି ନିକଟରେ ଅଛି ଲିଷ୍ଟ। ସିଇସିର ମୋହର ପରେ କୌଣସି ମୁହୂର୍ତ୍ତରେ ବି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି। ଅନ୍ୟପଟେ 33% ମହିଳା ପ୍ରାର୍ଥୀଙ୍କୁ ନେଇ ଚାଲିଛି ରାଜ୍ୟ କଂଗ୍ରେସରେ କସରତ। ଉଭୟ ବିଧାନସଭା ଓ ଲୋକସଭା ପାଇଁ ଅଧିକ ମହିଳା ପ୍ରାର୍ଥୀ ନେଇ ରାହୁଲଙ୍କ ତାଗିଦ ପରେ ଏବେ ପ୍ରାର୍ଥୀ ସନ୍ଧାନରେ ରାଜ୍ୟ କଂଗ୍ରେସ। ନୂଆ ମୁହଁ ଏବଂ ବିଜୟ ସମ୍ଭାବନା ହିଁ ମହିଳାଙ୍କ ପାଇଁ ମୁଖ୍ୟ ମାପଦଣ୍ଡ ବୋଲି କହିଛନ୍ତି ପିସିସି ସଭାପତି।
16 ତାରିଖ ପରେ ଯେକୌଣସି ସମୟରେ ବାହାରିପାରେ। ଆମର ପରସେଣ୍ଟେଜ ନାହିଁ, ଆମେ ଯେତେ ପାରିବୁ ସେତେ ମହିଳାଙ୍କୁ ଦେବା ପାଇଁ ଉଦ୍ୟମ କରୁଛୁ। ଯେଉଁମାନେ ଦେଇଛନ୍ତି ହେଇପାରେ, ୱାର୍କିଂ ହେଇପାରନ୍ତି, ଦେଇଥିବା ଭଳିଆ ଇଣ୍ଟିଗ୍ରିଟି, ତାଙ୍କର ଦକ୍ଷତା।
ଉଭୟ ଲୋକସଭା ବିଧାନସଭାରେ 33% ମହିଳା ପ୍ରାର୍ଥୀ ଦେବାକୁ ରୋକଠୋକ ଶୁଣାଇ ଦେଇଛନ୍ତି ରାହୁଲ। ଏଥିପାଇଁ ମହିଳା କଂଗ୍ରେସ ପକ୍ଷରୁ ଲୋକସଭା ପାଇଁ 15 ଜଣ ଓ ବିଧାନସଭା ପାଇଁ 52 ଜଣଙ୍କ ନାଁ ପଠାଯାଇଛି। ଲୋକସଭାରୁ 7 ଜଣ ଓ ବିଧାନସଭା ପାଇଁ ପ୍ରତି ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିପାରେ ବୋଲି ଆଶା ରଖିଛି ରାଜ୍ୟ ମହିଳା କଂଗ୍ରେସ।
ଲୋକସଭା ଆସନରେ ଆମର ରାହୁଲ ଗାନ୍ଧୀଜୀ କହିଛନ୍ତି ଯେ ଆମର 33% ବି ଦିଆଯାଉ ବୋଲି, ତେଣୁ ବିଧାନସଭା ବି କହିଛନ୍ତି ସେଇ ଅନୁସାରେ ଦେବା ପାଇଁ। ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ମହିଳାଙ୍କୁ ବଢ଼େଇକିରି ତାଙ୍କର ସଂଖ୍ୟା ବଢ଼େଇକିରି ଆଣନ୍ତୁ ବୋଲି ଲିଷ୍ଟ। ଆମେ ଭାବୁଛୁ ପ୍ରତି ଜିଲ୍ଲାରୁ ଜଣେ ଜଣେ ମହିଳା ନିଶ୍ଚିତ ପାଉଛନ୍ତି ବୋଲି ମୋର ବିଶ୍ୱାସ।
ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇନଥିବା ବେଳେ 16 ତାରିଖରୁ ଶେଷ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ ବସୁଛି ସ୍କ୍ରିନିଂ କମିଟି ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଳ୍ପନା ଜଳ୍ପନାର ଅବସାନ ଶେଷରେ ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ମିଶିଛନ୍ତି ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତିରେ ପଦ୍ମରେ ଧରିଛନ୍ତି ଦାମୋଦର ରାଉତ। କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସୁଶାସନ ପ୍ରତି ତାଙ୍କୁ ଆକୃଷ୍ଟ କରିଛି ଏବଂ ବିଜେପି ପ୍ରତି ଆକର୍ଷିତ କରିଛି। ତେବେ ନିର୍ବାଚନରେ ଲଢ଼ିବା ପ୍ରସଙ୍ଗରେ ଦାମୋଦର କହିଛନ୍ତି ଯେ ସେ ବାଲିକୁଦା ଏରସମାରୁ ଲଢ଼ିବାକୁ ଆଗ୍ରହୀ ଅଛନ୍ତି। ବିଜେପିରେ ମିଶ୍ରଣ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଦାମୋଦର ରାଉତ।
ମୋତେ ଯେକୌଣସି ଜାଗାରୁ ଛିଡ଼ା କଲେ ମୋର ଜିତିବାର ଅସୁବିଧା ହେବନି ବୋଲି ମୁଁ ଧାରଣା କରୁଛି। ତେବେ ଏଥର ମୁଁ କହିଛି ଲିଡରସିପ୍କୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମା ପୁନର୍ନିର୍ଧାରଣ ହେଲା ପରେ ଏରସମା ବ୍ଲକଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାର ଯେ ବିଧାୟକ ଅଛନ୍ତି ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେ। ତେଣୁ ଶେଷ ଜୀବନରେ ଶେଷ ଲଢ଼େ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି। ମୋତେ ସୁବିଧା ଦେଲେ କରିବି।
ବିଜେପିରେ ଦାମୋଦର ରାଉତ ଯୋଗ ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ଯେ ଏହା ଦାମବାବୁଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଦାମ ପୂର୍ବରୁ ଯେଉଁ ମହିଳା ଏବଂ ଜାତିଆଣ ମନ୍ତବ୍ୟ ଦେଇଥିଲେ ତାକୁ ନେଇ ଦାମବାବୁଙ୍କ କୁଶପୁତ୍ତଳିକା ଦାହ କରିଥିଲା ରାଜ୍ୟ ବିଜେପି। ଏବେ କେଉଁ ନୈତିକତାରେ ବିଜେପି ଦାମଙ୍କୁ ଦଳରେ ମିଶାଇଲା ବୋଲି କହିଛି ବିଜେଡି।
ଦେଖନ୍ତୁ, କଥା ହେଉଛି ଶ୍ରୀ ଦାମୋଦର ରାଉତ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ତାଙ୍କୁ କାଢ଼ି ଦିଆଯାଇଥିଲା ଏବଂ ତାପରେ ସିଏ କୋଉ ଦଳରେ ମିଶିବେ ନ ମିଶିବେ, କ'ଣ କରିବେ ନ କରିବେ, ଏଇଟା ତାଙ୍କର ନିଜସ୍ୱ ଇଚ୍ଛା, ନିଜସ୍ୱ ନିଷ୍ପତ୍ତି। ସେଥି ଉପରେ ବିଜୁ ଜନତା ଦଳର କିଛି କହିବାର ନାହିଁ। କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟି ବିଗତ କିଛି ବର୍ଷ ମଧ୍ୟରେ ଶ୍ରୀ ଦାମୋଦର ରାଉତଙ୍କର ଯୋଉ ମନ୍ତବ୍ୟ ଗୁଡ଼ିକ ରହିଥିଲା, ସେ ଜାତିଆଣ ମତ ଏବଂ ମହିଳା ବିରୋଧୀ ମତ ଉପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାସ୍ତା ଉପରେ ଆସିକରି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାନ୍ତୁ ବୋଲି କୁହାଯାଉଥିଲା। ତାହେଲେ ଆଜି କେମିତି ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟକ୍ତିକୁ ଏତେ ବିତର୍କିତ କରୁଥିଲେ, ଏତେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଆଜି ତାଙ୍କୁ ତାଙ୍କ କୁଆଡ଼କୁ ନେଲେ?
ବିଜେପିରେ ଟିକେଟ୍ କସରତ, କିଏ ରହିବ କିଏ ଯିବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 21 ଲୋକସଭା ଏବଂ 147 ବିଧାନସଭା ଆସନ ପାଇଁ ଲମ୍ବିବାରେ ଲାଗିଛି ଆଶାୟୀଙ୍କ ତାଲିକା।
ବସୁଥିବା ଦଳର ଚୟନ କମିଟିରେ ବୈଠକରେ ପ୍ରସ୍ତୁତ ହେବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଏହାପରେ କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକାରେ ମୋହର ମାରିବା ପରେ ମଇଦାନକୁ ଯିବେ ପ୍ରାର୍ଥୀ।
କିଭଳି ପ୍ରାର୍ଥୀଙ୍କୁ ବିଜେପି ଦେବ ଟିକେଟ୍? ଆଶାୟୀଙ୍କ ସର୍ବନିମ୍ନ ଯୋଗ୍ୟତା କ'ଣ ହେବ? ପୁରୁଣା ରିପିଟ୍ ନା ଆଗକୁ ଆସିବେ ନୂଆ ମୁହଁ? ଯୁବପିଢ଼ି ବା ମହିଳାଙ୍କୁ କେତେ ମିଳିବ ଗୁରୁତ୍ୱ? ଅନ୍ୟ ଦଳରୁ ଡିଆଁ ମାରିଥିବା ପ୍ରାର୍ଥୀଙ୍କୁ ଦଳ କେତେ ଭରସାକୁ ନେବ? ଦଳୀୟ ଟିକେଟ୍ ପ୍ରସଙ୍ଗରେ ଏସବୁ ଦିଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବଢ଼ିବାରେ ଲାଗିଛି ଦଳୀୟ ଆଶାୟୀ ପ୍ରାର୍ଥୀଙ୍କ ତାଲିକା। ଶୁକ୍ରବାର ବସୁଥିବା ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା। ହେଲେ ଦଳୀୟ ନୀତି ଓ ଆଦର୍ଶକୁ କ୍ରିୟାଶୀଳ କରୁଥିବା ବ୍ୟକ୍ତିତ୍ୱ, ଜନସେବକ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ତାଲିକାରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ତୁଙ୍ଗ ନେତା।
Who is a suitable candidate? ପ୍ରଥମ କଥା ହେଉଛି one who can echo the voice of the party, ideal of the party in the assembly or parliament, ଯେ ଦଳର ବିଚାରଧାରା ଆଦର୍ଶକୁ ପ୍ରତିଧ୍ୱନିତ କରିପାରିବେ। ନମ୍ବର 2 ହେଉଛି he must be people friendly candidate, ଜଣେ ଜନସେବକ ହେଇଥିବେ। ନମ୍ବର 3 ହେଉଛି ୱିନିଂ ପ୍ରସ୍ପେକ୍ଟ, ବିଜୟ ସମ୍ଭାବନା। ଏଇ ତିନିଟା ମାପଦଣ୍ଡରେ ସାମାନ୍ୟତଃ ବିଚାର କରାଯାଏ।
ଯେଉଁମାନେ ଜନସମସ୍ୟାକୁ ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ନିଜର ଜୀବନକୁ ବାଜି ଲଗେଇଛନ୍ତି, ଆଉ ସେଇଭଳି ପ୍ରାର୍ଥୀ, ମନଲୋଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ।
ସୂଚନା ଅନୁସାରେ 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ ଦଳ। ଲୋକସଭା ପାଇଁ ଏବେ ସୁଦ୍ଧା ଶତାଧିକ ଆଶାୟୀଙ୍କ ଆବେଦନ ପଡ଼ିଥିବା ବେଳେ ବିଧାନସଭା ଆସନ ପାଇଁ ପଡ଼ିଛି 500ରୁ ଅଧିକ ଆବେଦନ। ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ତାଲିକା। ଏହାପରେ ଦଳର କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକା ଉପରେ ମାରିବ ଚୂଡ଼ାନ୍ତ ମୋହର। ଆସନ୍ତା 18ରେ ପ୍ରକାଶ ପାଇବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ତେଣୁ ତା ପୂର୍ବରୁ ଦଳୀୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି ଆଶାୟୀଙ୍କ ଆଶା।
ବର୍ତ୍ତମାନ 2019ରେ ମୋର ଇଚ୍ଛା ଅଛି ଏବଂ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ବି ଚାହୁଁଛନ୍ତି ଯେ ଆସ୍କା ପାର୍ଲାମେଣ୍ଟରେ ମୁଁ ଯେମିତି ପ୍ରାର୍ଥୀ ହେବି, ଆଉ ପ୍ରାର୍ଥୀ ହେଲେ ବହୁତ ବି ଭଲ ହେବ।
ଦେଖନ୍ତୁ, ଯେଉଁମାନେ ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁମାନେ ସଂଗଠନ ପାଇଁ କାମ କରି ଆସିଛନ୍ତି, ଆମେ ସେମିତି ପ୍ରାର୍ଥୀ, ଯେଉଁ ସଂଗଠନକୁ ବୁଝୁଛନ୍ତି ସେମିତି ପ୍ରାର୍ଥୀ ଚାହୁଁଛୁ।
ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସର ଟିକେଟ୍ କସରତକୁ ନେଇ ଢେର ସମୟ ଧରି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ବିଜେପିର ଟିକେଟ୍ କସରତ ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଟିକେଟ୍ ପାଇଁ ନବୀନ ନିବାସରେ ଗୁରୁବାର ଲାଗିଥିଲା କସରତ। ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ବହୁ ହେଭିୱେଟ୍ଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଗୋପାଳପୁର ବିଧାୟକ ଏବଂ ବ୍ରହ୍ମପୁରର ବିଧାୟକ ସମେତ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ବି ନବୀନଙ୍କୁ ଭେଟିଥିଲେ। ସେପରି କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓଙ୍କ ପତ୍ନୀ ମାଳବିକା ଦେବୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମାଳବିକାଙ୍କୁ କଳାହାଣ୍ଡି ଲୋକସଭା ପାଇଁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ସେପରି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ନବୀନ ନିବାସରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ଟିକେଟ୍ କାହାକୁ ମିଳିବ ତାହା ସୁପ୍ରିମୋଙ୍କ ଉପରେ ନିର୍ଭର କରେ ବୋଲି ଆଶାୟୀ କହିଛନ୍ତି।
ସେ ପାଇଲେ ସବୁଠୁ ଭଲ ହେବା, ବାକି ଯେନ୍ଟା ସୁପ୍ରିମୋ କହିବେ ସେଟା।
ଆପଣଙ୍କର ଇଚ୍ଛା ଅଛି?
ସେ ପାଇବାର ଲାଗି ମୋର ବେଶୀ ଇଚ୍ଛା ଅଛି।
ସୁପ୍ରିମୋ କ'ଣ କହିଲେ ଆପଣଙ୍କୁ ଲଢ଼ିବା ପାଇଁ କହିଲେ କି?
ଏବେ କିଛି କହିବାନି, ସେ କହିବେ କହିଲେ।
ମୋର ବ୍ୟକ୍ତିଗତ ଆଶା ଇମ୍ପୋର୍ଟାଣ୍ଟ ନାଇଁନ, ଦଳ କେମିତି ଜିତିବ, ଓଡ଼ିଶାର ଭବିଷ୍ୟତରେ କେନ୍ତା କରି ବିକାଶ ହେବ, ଉନ୍ନତି ହେବ, that is more important than personal aspirations.
Lok Sabha ବିଧାନସଭା ସେ କଥା ତ ନିଜେ ଦଳର ସୁପ୍ରିମୋ ନବୀନ ବାବୁ ଡିସାଇଡ୍ କରିବେ, ଯାହା କରିବେ। ମୁଁ ଜଣେ ଦଳର କର୍ମୀ ହିସାବରେ ସେ ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ କାମ ଦେବେ, ଯେଉଁ ଦାୟିତ୍ୱ ଦେବେ, ତାକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି।
ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେବ ବିଜେଡି? ଦଳ ସରକାରକୁ ଆସିଲେ କ'ଣ ହେବ ବିକାଶର ରୂପରେଖ? ତେଣୁ ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ବିଜେଡି ଇସ୍ତାହାର କମିଟି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କମିଟିର ଅଧ୍ୟକ୍ଷ ରହିବେ ବେଦପ୍ରକାଶ ଅଗ୍ରୱାଲ ଏବଂ ସହ ଅଧ୍ୟକ୍ଷ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ମଙ୍ଗଳା କିଷାନ ଭଳି ବ୍ୟକ୍ତିତ୍ୱ। ଏହା ସହିତ ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର, ଅନଙ୍ଗ ଉଦୟ ସିଂଦେଓ, ଭର୍ତ୍ତୃହରି ମହତାବଙ୍କ ସହିତ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମାଙ୍କ ସହିତ କମିଟିରେ ମୋଟ 37 ଜଣ ସଦସ୍ୟଙ୍କୁ ସ୍ଥାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନମତକୁ ବିଜେଡି ଇସ୍ତାହାରରେ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ବେଦପ୍ରକାଶ ଅଗ୍ରୱାଲ।
As far as the new manifesto is concerned, the women wing of our party has gone to every household in the Ghar Ghar Sankho program to inquire about their requirements for the manifesto.
Shri Ved Prakash Agarwal, Chairman. Shri Prasanna Acharya, Co-Chairman. Shri Soumya Ranjan Patnaik, Co-Chairman.
ଯାହା କରିବା ପାଇଁ ପଡ଼ିବ ଆଲୋଚନା କରିକିନା ମାନ୍ୟବର ସଭ୍ୟମାନଙ୍କ ସାଙ୍ଗରେ ସେ ବିଷୟରେ ମ୍ୟାନିଫେଷ୍ଟୋ କମିଟିରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେ ଲୋକଙ୍କୁ ପଚାରିକିନା କରାଯିବ, ତେଣୁ ଆମେ ମଧ୍ୟ ସେ ଲୋକଙ୍କୁ ପଚାରିକିନା ସେଇ ଯେଉଁ କଥାଟା କରିବୁ।
ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଦେଶ ପ୍ରସ୍ତୁତ। ଆଉ ସମୟ ଏବେ ଆମର। ଗଣତନ୍ତ୍ରର ଏହି ଉତ୍ସବରେ ଆମେ ସାମିଲ ହୋଇଯିବା। ଲୋକତନ୍ତ୍ରର ଅଭୂତପୂର୍ବ ବର୍ଷକୁ ବିଶ୍ୱରେ ପ୍ରଦର୍ଶନ କରିବା, ଗୌରବାନ୍ୱିତ କରିବା ଆମ ଦେଶକୁ। ଲୋକତନ୍ତ୍ରର ଉତ୍ସାହକୁ ନେଇ ନେଟୱାର୍କ 18 ପ୍ରସ୍ତୁତ କରୁଛି ବଟନ ଦବାଅ ଦେଶ ବନାଅ। ଏହା ଏକ ଅଭିଯାନ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଦେଶ ନିର୍ମାଣ କରିବାରେ ପ୍ରେରଣା ଦେବ। ଦେଶ ପାଇଁ ଆପଣ ବେଶ ଗୁରୁତ୍ୱ। ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। ମତଦାନ ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ ତାହା ଯାଞ୍ଚ କରି ନିଶ୍ଚିତ କରାନ୍ତୁ। ନହେଲେ ମତଦାନ କାର୍ଯ୍ୟାଳୟ ଯାଇ ନିଜ ନାଁକୁ ପଞ୍ଜୀକରଣ କରାନ୍ତୁ। ବଟନ ଦବାଅ ଦେଶ ବନାଅ, ନେଟୱାର୍କ 18ର ପ୍ରୟାସ।
लोकतंत्र हमारे पूर्वजों द्वारा दिया गया हमें एक बहुमूल्य उपहार। अब समय आ गया है कि हम इसकी गरिमा को और मजबूत बनाएं। भारत 17वें लोकसभा चुनाव के लिए तैयार है, तो ये समय हमारा है कि हम लोकतंत्र के इस जश्न में शामिल हो जाएं, एकजुट हो जाएं, अटूट बन जाएं, अपने लोकतंत्र की अभूतपूर्व मिसाल का विश्व में प्रदर्शन करें, गौरवान्वित करें अपने देश को। बंदूक की गोली से भी शक्तिशाली है इस वोट की ताकत। तलवार का पराक्रम भी इसके सामने क्षीण है। नेटवर्क 18 प्रस्तुत करता है लोकतंत्र के इस जोश को, बटन दबाओ देश बनाओ। एक अभियान जो आपको अपने सपनों का देश बनाने के लिए प्रेरित करता है। लोकतंत्र जिसके लिए आपका दिल धड़कता है। देश को आपकी जरूरत है। आगे आए और मतदान करें। सुनिश्चित करें कि मतदान सूची में आपका नाम है या फिर मतदान कार्यालय में जाकर अपना नाम पंजीकृत करवाएं। बटन दबाओ, देश बनाओ। नेटवर्क 18 की पहल।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।